ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ। କରୋନା ମହାମାରୀ ସଂକ୍ରମଣ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତର ଅଭାବ ଦିନକୁ ଦିନ ଦେଖିବାକୁ ମିଳୁଛି। ତେଣୁ ନିୟମିତ ରକ୍ତ ନେଉଥିବା ରୋଗୀମାନେ ଓ ଗୁରୁତର ହୋଇଯାଉଥିବା ରୋଗୀଙ୍କ ପାଇଁ ରକ୍ତର ଅଭାବ ସମସ୍ୟା ଦେଖିବାକୁ ମିଳୁଛି। ଏହି ରକ୍ତର ଅଭାବ ସମସ୍ୟା ପୂରଣ କରିବା ପାଇଁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବିଦ୍ୟାଳୟ ପରିସରରେ ମୋ ପରିବାର ପକ୍ଷରୁ ଜୀବନ ବିନ୍ଦୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଜୀବନ ବିନ୍ଦୁ ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଜୁ ଜନତା ଦଳର ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ କୁମାର ନାୟକ, କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ଚରଣ ସାହୁ, ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରସନ୍ନ କୁମାର ସାହୁ, 2 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ସୁକାନ୍ତି ପ୍ରଧାନ, କଙ୍କଡ଼ାହାଡ଼ ବ୍ଲକ ବିଜୁ ଜନତା ଦଳର ସଭାପତି ରମେଶ ଚନ୍ଦ୍ର ସାହୁ ଉକ୍ତ ରକ୍ତଦାନ ଶିବିରକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ କଙ୍କଡ଼ାହାଡ଼ ବ୍ଲକ ମହିଳା ଓ ଯୁବଗୋଷ୍ଠୀମାନଙ୍କଠାରୁ 117 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଶିବିରକୁ ସମିତି ସଭ୍ୟା, ସରପଞ୍ଚଙ୍କ ସହିତ ବିଜୁ ଜନତା ଦଳର ଶତାଧିକ କର୍ମୀ କର୍ତ୍ତା ଯୋଗ ଦେଇଥିଲେ। ଏହି ଶିବିରକୁ ଶାନ୍ତି ଶୃଙ୍ଖଳାର ସହିତ କୋଭିଡ ନିୟମ ମାନି ପ୍ରକାଶ ଚନ୍ଦ୍ର ବିଶ୍ୱାଳ, ସୁଶାନ୍ତ ବେହେରା, ଶାନ୍ତନୁ ପଣ୍ଡା, ଦେବବ୍ରତ ସାହୁ ସହଯୋଗ କରିଥିଲେ।
ଆଜ୍ଞା, ପରିଚୟ?
ପଞ୍ଚାୟତ ସମିତି ଅଧ୍ୟକ୍ଷ, କଙ୍କଡ଼ାହାଡ଼ ବ୍ଲକ, ଶ୍ରୀଯୁକ୍ତ କାର୍ତ୍ତିକ ସାହୁ।
କ'ଣ କେମିତି ଆଜିର କାର୍ଯ୍ୟକ୍ରମ?
ଆଜି ଓଡ଼ିଶା ମୋ ପରିବାର ତରଫରୁ, ଜୀବନବିନ୍ଦୁ କାର୍ଯ୍ୟକ୍ରମ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ଏବଂ ମାନ୍ୟବର ବିଧାୟକ ଡକ୍ଟର ନୃସିଂହ ସାହୁଙ୍କ ତରଫରୁ ଆଜି କାର୍ଯ୍ୟକ୍ରମ ହେଇଛି, ଜୀବନବିନ୍ଦୁ କାର୍ଯ୍ୟକ୍ରମ କଙ୍କଡ଼ାହାଡ଼ ଜୁନିୟର କଲେଜରେ। ଆଜି କାର୍ଯ୍ୟକ୍ରମ 50 ୟୁନିଟ୍ ଆମର ସରିଲାଣି, 200ର ଟାର୍ଗେଟ୍ ଅଛି। ଆଜି ଯେ ଆମର ବ୍ଲଡ଼ ସ୍ୱେଚ୍ଛାଚାରୀ ଭାବେ ଲୋକମାନେ ଦେବେ। ଏ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ସମସ୍ତେ କଙ୍କଡ଼ାହାଡ଼ ବ୍ଲକର ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଲାଗି ପଡ଼ିଛନ୍ତି। ଧନ୍ୟବାଦ।
କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।